12 ଲକ୍ଷ ଟଙ୍କା ଫେରାଇ ଦେଲେ ଜଗା। 7 ଘଣ୍ଟାରେ ସଫା ହୋଇଯାଇଥିଲା ସମ୍ପୂର୍ଣ୍ଣ ଘର। ଆସିଷ୍ଟାଣ୍ଟ ସେକ୍ସନଙ୍କ ଘରେ ପଶିଥିଲେ ଡକାୟତ। ଗତ 6 ଦିନ ତଳେ ବିଧାନସଭାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରଣବ କୁମାର ପଣ୍ଡାଙ୍କ ଘରେ ପଶିଥିଲେ ଡକାୟତ। ଆଉ ସମସ୍ତ ଦାମୀ ଦାମୀ ଜିନିଷପତ୍ର ସବୁ ପୋଛି ନେଇଥିଲେ ଡକାୟତମାନେ। ଦୀର୍ଘ 6 ଦିନ ପରେ ଆଜି କ୍ୟାପିଟାଲ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏବେ 3 ଅଭିଯୁକ୍ତକୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଏଇ 3 ଡକାୟତକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଏ 3 ଡକାୟତ ବିଧାନସଭାର ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ଘରେ ବୁଲାଇ ଦେଇଥିଲେ କଳାକନା। ମାତ୍ର କିଛି ସମୟ ମଧ୍ୟରେ ସବୁ କିଛି ପୋଛି ନେଇଥିଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ଘରୁ। ଏଇ 3 ଡକାୟତ କ୍ୟାପିଟାଲ ଥାନା ପୋଲିସକୁ ଦୀର୍ଘ 6 ଦିନ ହେବ ପାଣି ପିଆଇ ଦେଇଥିଲେ। 6 ଦିନ ବିତି ଯାଇଥିଲେ ମଧ୍ୟ 3 ଡକାୟତକୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଏବେ ବନ୍ଧା ହୋଇଛନ୍ତି ଏ 3 ଅଭିଯୁକ୍ତ। ପ୍ରଣବ କୁମାର ପଣ୍ଡାଙ୍କ ପରିବାର ଗତ 26 ତାରିଖ ସନ୍ଧ୍ୟା 7ଟାରେ ବାହାରି ଯାଇଥିଲେ ଜଗାକୁ ଦର୍ଶନ କରିବା ପାଇଁ। ଆଉ ସେ ଯେତେବେଳେ ରାତି 2ଟା ସମୟରେ ଫେରିଲେ, ତାପରେ ଦେଖିବାକୁ ପାଇଥିଲେ ତାଙ୍କ ଘରୁ ସବୁ ସଫା ହୋଇଯାଇଛି, ଡକାୟତମାନେ କଳାକନା ବୁଲାଇ ଦେଇଛନ୍ତି। ତାପରେ ସେ ସଙ୍ଗେ ସଙ୍ଗେ କ୍ୟାପିଟାଲ ଥାନା ପୋଲିସ ପାଖକୁ ଯାଇ ସେ ଅଭିଯୋଗ କରିଥିଲେ। ଏବେ 3 ଡକାୟତକୁ ଧରିବା ପରେ ଆଉ ପ୍ରଣବ କୁମାର ପଣ୍ଡାଙ୍କର ଚୋରି ହେଇଥିବା ସମସ୍ତ ସମ୍ପତ୍ତି ଫେରି ପାଇବା ପରେ ଏବେ ସେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ତ ଆମେ ସେଟା ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ଆମେ 7ଟା 7:30 ବେଳକୁ ପୁରୀ ବାହାରିଲୁ, ଫେରିଲା ବେଳକୁ 2ଟା ବାଜିଯାଇଥିଲା ରାତି। ଆମେ ଯେତେବେଳେ 2ଟା ବେଳେ ଘରକୁ ପଶିଲୁ, ସେତେବେଳେ ଦେଖିଲୁ ଗେଟ୍ରେ ତାଲା ଭାଙ୍ଗିଛି। ତାଲା ଭାଙ୍ଗି ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ପ୍ଲସ୍ ମୋର ବାଇକ୍ଟା ବାହାରେ ଥୁଆ ହେଇଥାଏ ମୋ କାର୍ ଗ୍ୟାରେଜରେ, ସେଇଟା ବି ନଥିଲା। ତ ଆମେ ଇମିଡ଼ିଏଟଲି କ'ଣ କଲୁ ନା ପିସିଆର୍କୁ ଫୋନ୍ କଲୁ 100ରେ। ତାପରେ ଆସିକି ଏଠି ରିଟର୍ନ ଏଫଆଇଆର୍ ଦର୍ଜ କଲୁ। ରିଟର୍ନ ଏଫଆଇଆର୍ ଦର୍ଜ ପରେ ଆମର କ୍ୟାପିଟାଲ ପିଏସ୍, ମାନେ ଆମର ଆଇଆଇସି ଯିଏ ଅଛନ୍ତି ପ୍ରଧାନ ବାବୁ, ସେ କାଫି ବଢ଼ିଆ କାମ କରିଛନ୍ତି, ଫ୍ୟାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ। କାରଣ ଏତେ କମ୍ ଦିନ ଭିତରେ ମୁଁ କେବେ ବି ଭାବିନଥିଲି ମୋ ଜିନିଷ ଗୁଡ଼ା ଫେରି ପାଇବି ବୋଲିକା। ସେଥିପାଇଁ I was ଟିକେ ଫ୍ରଷ୍ଟ୍ରେଟେଡ଼ ଥିଲି ମୁଁ ସେତେବେଳେ। କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ଆର୍ଲିୟର ମିଳିଗଲା, ମୁଁ ଟିକେ ବହୁତ ଖୁସି ତାଙ୍କ ଉପରେ।
ଆକ୍ଚୁଆଲି ଆମେ ଯାଇନଥିଲୁ, ରଥ ଦେଖିବା ପାଇଁ ଯାଇନଥିଲୁ। ଆମେ ଯାଇଥିଲୁ ସି ବିଚ୍, ଛୁଆମାନଙ୍କୁ ନେଇକରି ଯାଇଥିଲୁ। ସେଠି ବୁଲିକି ଆସିଲା ପରେ ଆମେ ସନ୍ଧ୍ୟା 7:30 ବେଳେ ଯାଇଥିଲୁ, ପୁରୀ ଯାଇଥିଲୁ। ଫେରିଲା ବେଳକୁ 1:58 ଥିଲା। ସେତେବେଳେ ଆମେ ଦେଖିଲା ବେଳକୁ ଅଲରେଡ଼ି ଚୋର ପଶିକି ଆମ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି। ଆମେ ଆସି ଯେତେବେଳେ ଦେଖିଛୁ ଯେ ଆମର ଗେଟ୍ ଭଙ୍ଗା ଅଛି, ଦିଦିଟା ଗେଟ୍ ଭଙ୍ଗା ଅଛି, ସବୁ ଭଙ୍ଗା ଅଛି। ଆମେ ଘର ଭିତରେ ଗଲାବେଳକୁ ଗଡ଼ରେଜ୍ ହେରିକା ସବୁ ଭାଙ୍ଗି ଦେଇଛନ୍ତି। ଆମେ ତାପରେ ଆସି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ଥାନାରେ ଆମେ ଆସିକି ଏଫଆଇଆର୍ ଦେଇଥିଲୁ ଦୁଇ ଜଣ ଯାକ। ପିସିଆର୍ ମଧ୍ୟ ଯାଇଥିଲେ ଆମ ସାଙ୍ଗରେ, ପିସିଆର୍ ଦେଖିକି ଆସିଥିଲେ। ତା ପରଦିନ ଟିମ୍ ଯାଇକରି ସବୁ ଦେଖା ଦେଖା କରି ଆସିଥିଲେ। ଆମର ଯେଉଁ ବେହେରାବାବୁ ଯାଇଥିଲେ, ବେହେରାବାବୁ ଆମ ପାଇଁ ବହୁତ କିଛି ଲାଗିଛନ୍ତି। ଆମେ ବେହେରାବାବୁଙ୍କୁ ଏଫଆଇଆର୍ ମଧ୍ୟ ଆସି ଦେଇଥିଲୁ। ବେହେରାବାବୁ ଦେଖିଲା ପରେ କହିଲେ, ଆଚ୍ଛା, ମୁଁ ବାହାର କରିଦେବି। ତ ତଥାପି ଆମେ କ୍ୟାପିଟାଲ ଥାନାକୁ ଦୁଇଥର ଖଣ୍ଡେ ଆସିଛୁ। ଯେଉଁମାନେ ଧରା ପଡ଼ିଥିଲେ ସେମାନେ ତ ନୁହଁ, କିନ୍ତୁ ଏବେ ଯେଉଁମାନେ ଧରା ପଡ଼ିଛନ୍ତି, ଆମେ ଯାହା ହଉ ବେହେରାବାବୁ ଆମ ଗାଡ଼ିଟାକୁ ସୁରୁଖୁରୁରେ ଆମ ଗାଡ଼ିଟାକୁ ଫେରେଇ ଦେଇଛନ୍ତି ଆଉ ସବୁ ଜିନିଷ ଆମର ମିଳିଯାଇଛି।
ତେବେ 3 ଜଣ ଲୁଟେରା ଧରା ପଡ଼ିବା ପରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି କି ରାଜଧାନୀରେ ଯେତେ ସବୁ ଡକାୟତ ହେଉଛି, ଡକାୟତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପପୁ ଆଲିଆସ୍ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଆଲିଆସ୍ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲ୍ଲୁ ଆଲିଆସ୍ ଦିଲ୍ଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ଭେହିକଲ୍, ବଜାଜ ପଲସର, ଏଚଏଫ୍ ଡିଲେକ୍ସ और ହିରୋ ସ୍କୁଟି, ଯେଉଁଟାକି ଚୋରା ଭେହିକଲ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି। और ଦୁଇଟା କେସ୍ରେ ଏବେ ଯାଏଁ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ମିଳିଛି। ଗୋଟେ Capital Police Station case number 402, ଯେଉଁଟାକି 26 ତାରିଖ ରାତିରେ, 26 ତାରିଖକୁ ରିପୋର୍ଟ ହେଇଥିଲା। ଆଉ ନୟାପଲ୍ଲୀରେ ମଧ୍ୟ ଗୋଟେ ବର୍ଗଲାରୀ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଏମାନଙ୍କର କୋ କୋ କେସ୍ରେ ଇନଭଲଭମେଣ୍ଟ ରହିଛି, ସେ ସବୁ ଇନଭେଷ୍ଟିଗେସନ୍ ଦେଖାଯାଉଛି। और ଯେଉଁ ଯେଉଁ ଜାଗାରେ ଏମାନେ ସବୁ ତାଙ୍କର ଚୋରି ଜିନିଷ ଡିସ୍ପୋଜ୍ ଅଫ୍ କରିଛନ୍ତି, ସେ ସବୁ ଉପରେ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।
ତେବେ 3 ଜଣ ଅଭିଯୁକ୍ତ ଧରାପଡ଼ିବା ପରେ ତେବେ ଏମାନଙ୍କୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।